ଝିଅ, ତୁ ପୁଣି ପ୍ରଥମରେ ପଚାରିଥିଲୁ ପ୍ରଶ୍ନ, କଣ ପଚାରିଥିଲୁ? କାହିଁ ପଚାରେ?
କଣ ପଚାରିଥିଲି ବୋଲେ? ଆସ ଦେଖିବ, ଦେଖିଲେ କରିବ।
ମତେ ଭୟ ଲାଗୁଛି, ସିଆଡ଼େ ଦେଖି ପଚାର, ଦେଖିକି ପଚାରେ। ମତେ ଦେଖିଲେ ଭୟ ଲାଗୁଛି, ସିଆଡ଼େ ଦେଖି।
ଆଦ୍ୟ ରାମಂ ତପବନଂ ବୈଦେହୀ ହରଣಂ ଜଟାୟ ମରଣಂ ସୁଗ୍ରୀ ସମ୍ଭାଷଣ ବାଳିବଦନମ ଲଙ୍କା ପୁରଦହନಂ ଏ ଦଶ ଶିରଚ୍ଛେଦନ ହରିହେ।
ଆ
ଆଜ୍ଞା।
ବନ୍ଦେ ବନ୍ଦେ ମହାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ମହାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ଏ ବନ୍ଦେ ଭକ୍ତ ଜନ ଶ୍ରେୟଂ ବରଦಂ, ଏ ବନ୍ଦେ ଶିବ ଶଙ୍କର। ଆଲୋଚନା କର ହେ ସାଧୁ ସୁଜ୍ଞଜନ।
ରାମାୟଣରୁ କହିଲେ ପାଇବ ମନ।
ଆଲୋଚନା କର ହେ ସାଧୁ ସୁଜ୍ଞଜନ, ଶୁଣନ୍ତୁ ହେ ମୋର ପଣ୍ଡିତ ଜନ।
ସୁନ୍ଦର ପ୍ରସନ୍ନ ବାବୁ ଦେଲା ପଚାରି, ଆଡୁ ରାମାୟଣରୁ କହିଲେ ହେବ କି ପୁଣି? ଯଦି ରାମାୟଣରେ ନ ବଳେ ମନ, ମହାଭାରତକୁ ବାବୁ ଖୋଜିବି ଶୁଣ।
ଦେଖ, ଯେତେବେଳେ ମହାଭାରତ ଯୁଦ୍ଧ ହୋଇବ, ଯେତେବେଳେ ମହାଭାରତ ଯେ ଯୁଦ୍ଧ ହୋଇବ, କିଏ କେଉଁ ଦିଗେ ବାବୁ ରହିବ ଟିରେ ଭବୁ।
ଦି
ଦେଖ, ପୂର୍ବେ କେଉଁମାନେ ତହୁଁ ସେ ରହିବେ।
ପୂର୍ବରେ ପାଣ୍ଡବ ମାନେ ସେ ରହିଗଲେ, ଏ ପଶ୍ଚିମରେ କୌରବ ପୁଣି ରହିଗଲେ।
ଆଲୋଚନା କର ହେ ସାଧୁ ସୁଜ୍ଞଜନ,
ଆହା
ଶୁଣନ୍ତୁ ନା ହେ ମୋର ପଣ୍ଡିତ ଜନ। ଦେଖ, ପୂର୍ବ ଦିଗେ ଯେଉଁ ମାନେ ସେ ରହିବେ, ହେଡ଼ି ଚିତା ବଟ ବୋଲି ତହୁଁ ସେ ଭାବିବେ। ପୂର୍ବ ଦିଗରେ ଯେଉଁମାନେ ରଣ ଯେ କରିବେ, ସେହି ମାନେ ଯୁଦ୍ଧରେ ଜୟ ଲାଭ ସେ କରିବେ। ଏହି କଥା ସେମାନେ ବିଚାର କଲେ। ଏଠି ପୂର୍ବ ଦିଗେ ରହିବି ବୋଲି ମନେ ଭାବିଲେ,
ପାଣ୍ଡବ
କୌରବ ରହିବେ ବୋଲି ମନେ ଭାବିଲେ, ପାଣ୍ଡବ ରହିବେ ବୋଲି ମନେ ଭାବିଲେ।
ଏ ମାୟାଧର ପୁରୁଷରେ କଳାକ ନାହିଁ, କେଡ଼େ ମାୟା ଭିଆଇଲେ ସେ ପିଠାରେ ପୁଣି ବାବୁ ଯେବଣ କାଠି ଦୁଇଟାକୁ ଜୋଖି ଜୋଖି ଦେଲେ, ସେ କାଠି ଦୁଇ ଗୋଟିକୁ ଉପରେ ଫିଙ୍ଗି ଦେଲେ,
ଏଇ ବିଦୁର ସେ କାଠି ବାବୁ ହସ୍ତରେ ଧରିଲେ।
ସେ କାଠି ଦୁଇ ଗୋଟି ଉପରକୁ ଫିଙ୍ଗି ଦେଲେ। ପାଣ୍ଡବଙ୍କ କାଠି ବାବୁ କୌରବ ହୋଇଲା, କୌରବଙ୍କ କାଠିରେ ପାଣ୍ଡବ ହୋଇଗଲା। ତେଣୁ କରି ବାବୁ ପୂର୍ବ ଦିଗ ଭାଗ ପଡ଼ି କୌରବଙ୍କୁ ପଶ୍ଚିମ ଭାଗ ପଡ଼ିଯାଏ।
ଯେତେବେଳେ ବିଦୁର କାଠିକୁ ଧରିଲେ,
ସେଟା ସରିଗଲା, ପଳେଇଲା ଆଗକୁ ଚଲେ।
ଯେତେବେଳେ ବିଦୁର କାଠିକୁ ଧରିଲେ, ଉପରେ ଠିଆ ହୋଇଗଲେ। ଗୋଟାଏ କାଠି ବାବୁ ସାନ ହୋଇଛି, ଆଉ ଗୋଟିଏ କାଠି ବାବୁ ବଡ଼ ହୋଇଛି।
ସେ ବଡ଼ ସାନ କାଠି ଦୁଇ ବିଦୁର ଧରିଲେ, କୁରୁ ସଭା ମଧ୍ୟର ବାବୁ ବାହେଲ। ସେ ଦୁଇ କାଠି ବାବୁ ହସ୍ତରେ ଧରିଣ, ଆଉ ଉପରକୁ କାଠି ଦୁଇଟି ଦେଲେ ଫିଙ୍ଗିଣ।
ଦେଖ, ବଡ଼ କାଠି ବାବୁ ପଶ୍ଚିମେ ଯାଉଥିଲା, ବଡ଼ କାଠି ଉପରେ ବାବୁ ପଶ୍ଚିମେ ଯାଉଥିଲା, ଆଉ ମାୟାଧର ପୁରୁଷ ମାୟା କରାଇଲା। ଦେଖ, ମାୟାଧର ପୁରୁଷ ମାୟା କରାଇଲା, ପୂର୍ବେ ଦିଗ ସେଇ କାଠି ତହୁଁ ସେ ପଡ଼ିଲା। ସେତେବେଳେ ବିଦୁର କହୁଛି ବୁଝାଇ,
କଣ?
ଆରେ ଦୁର୍ଯ୍ୟୋଧନ, ଆସୁନୁ ଦେଖିବୁ, ଦେଖିଲେ ବିଶ୍ୱାସ କରିବୁ। ଆସୁନୁ ଦେଖିବୁ, ଦେଖିଲେ କରିବୁ।
ଏ କଥା କି ମନ ତମ ପାଇବ ପରା, ଏ ପିଲା ଗୋଟି ପଚାରିଥିଲା ଯେ ନଗରା।
ତମ ମନ କି ପାଇଲା ନାହିଁ ଏ ଗେଲା ଦୋଲା, ତମ ମନ କି ପାଇଲା ନାହିଁ।
ଏଇଟା ସତ ନା ପ୍ରଶ୍ନ ଯୋଉଟା ପଚାରିଲ?
ବୋଲେ ଯୋଉ ବିଦୁରଟା କାଠି ଉଡେଇଲାନି କି ଆଜ୍ଞା, ସେ କାଠିଟା ମାନେ ଏଇଟା ପଶ୍ଚିମ ପଟେ ଯାଉଥିଲା, ସେ କଣ ମାୟାଧର ମାୟା କରିକିରି ସେଇଟା ପୂର୍ବ ଦିଗରେ ସାନ କାଠିଟାକୁ କରିଦେଲେ।
ହେଲା।
ସେଥିପାଇଁ ସେ ବିଦୁର କହିଲେ, ଆସ ଦେଖିବ ତମର କାଠିଟା କୋଉଟା ପଡିଛି, ସେଟା ତ ବିଶ୍ୱାସ କରିବ।
ହରେ ବାପା, ଦେଖିଲେ କହିଲୁ ଯେ ତାର ପୁଣି ପାଇଲାନି, ହେଲା ତୁ ଯୋଉଟା ନାଇଁ ସେଟା ପାଉନି, ବୁଝିଲୁ?
ପାଇଲାନି ଯେ।
ଯଦି ଏ ଦିଗରେ ହେ ନ ବଳେ ମତି, ଆଉ ଗୋଟିଏ ପ୍ରକାରେ ଖୋଜି ଦେଉଛି। ଦେଖ, ସାତ କ୍ଷୌଣୀ ସୈନ୍ୟ ପୂର୍ବ ଦିଗେ ରହିବେ, ପଶ୍ଚିମରେ 11 କ୍ଷୌଣୀ ସୈନ୍ୟ ଥିବେ। ପାଣ୍ଡବ ମାନଙ୍କରେ ଗହଳି ପଡ଼ିଲା, ଆମ୍ଭର ପିଲାମାନେ କେଉଁଠି ରହିଲେ? ଆଉ ଯିଏ ଯାର ପିଲାକୁ ରେ ଡାକ ବୋଇଲେ। ଯୁଧିଷ୍ଠିର ମହାରାଜା ସଭା କରିଥିଲେ,
ହଉ ହଉ।
ଯୁଧିଷ୍ଠିର ମହାରାଜା ସଭା କରିଥିଲେ, ସହଦେବଙ୍କୁ ପରା ସବୁ ପୁଛା କଲେ, କିଏ କେଉଁଠାରେ ମୋର ପୁତ୍ର ଅଛନ୍ତି, କିଏ ଯାଇ ବାବୁ ଏ ଖବର ଦିଅନ୍ତି। ସେତେବେଳେ ସହଦେବ ପାଞ୍ଜି ଫେଡ଼ିଲେ, ହିଡ଼ିମ୍ବିକା ବନରେ ଘଟୋତ୍କଚ ରହିଲେ। ହିଡ଼ିମ୍ବା ବନକୁ ବାବୁ ତୁ ଚଳିଯିବୁ, ଭୀମର ପୁଅକୁ ହେ ବରଣ କରିବୁ। ଆଜ୍ଞା, ନକୁଳ ଯେତେବେଳେ ବରଣ କରିଲା, ଘଟୋତ୍କଚ ପରା ପଚାରିଣ ଦେଲା। ଦେଖ, କୁରୁ ପାଣ୍ଡବଙ୍କ ଯୁଦ୍ଧ ସେ ହେଉଅଛି, ଆମ୍ଭର ସୈନ୍ୟ ପରା ହେ କମି ଯାଉଛି, ଏ ସତ ନା ମିଛ ବୋଲି ସେ ଦେଲେ ପଚାରି। ସେତେବେଳେ ନକୁଳଙ୍କୁ କଲା ଉତାରି, ଆସୁନ ଦେଖିବ, ଦେଖିଲେ ପରା କରିବ, ଆସ ହେ ଦେଖିବ, ଦେଖିଲେ ଯେ କରିବ।
ହଉ ହଉ।
ଏ ପ୍ରକାର ପରା ସେହି ପୁଛା କଲେ।
ହଁ, କିଆ ତୁ କେତେ ଉପରକୁ ଗଲୁଣି ଏବେ? ନାଇଁ
ଏଇଟା ହେଲା କି ନା ନାଇଁ?
ନା ଝିଅଟା
ଯଦି ଏଇ ପ୍ରକାରେ ତୋ ମନ ବଳୁନି, ଏଠି ଆଉ ଗୋଟେ ପ୍ରକାର ହେ ଦେବା ବୁଝାଇ।
ଭାଙ୍ଗିଯିବ, ବଡ଼ାନ ଦିଅ ନା। ତିରପାଲ ଭାଙ୍ଗିଗଲେ ରାତି ପାଇଲେ ଆମକୁ ପଇସା ମାଲିକ ଦବୁନୁ।
ଆମର ସଭାପତି ବାବୁ ବୋଲୁଛନ୍ତି ବେଟାଣ ଦିଅନ, ଡେଇଁବ ତିରପାଲ ଭାଙ୍ଗିଯିବ। ତିରପାଲ ଭାଙ୍ଗିଲେ କେତେ ଲୋକ ନାହିଁ। ହେଲେ ମାଷ୍ଟେ ଆଉ ନ ଦେଖିବ, ଦେଖିଲେ କରିବ। କୌରବ ମାନେ ଅଛନ୍ତି ପଶ୍ଚିମ ଦିଗରେ, ପାଣ୍ଡବ ମାନେ ଅଛନ୍ତି ପୂର୍ବ ଦିଗରେ।
ପୂର୍ବ ଦିଗରେ।
ନନ୍ଦୀ ଘୋଷ ରଥରେ ବସିଛନ୍ତି ନାରାୟଣ, ରଥ ସାରଥି ହୋଇଛନ୍ତି। କହିଲେ ଅର୍ଜୁନ, କାହିଁକି ତୁମେ ପଛ ଘୁଞ୍ଚା ଦଉଛ? ମାର ସୈନ୍ୟ। ଅର୍ଜୁନ କହିଲେ, ପ୍ରଭୁ, ଆଉ ଥରେ ସିନା ବନଗାମୀ ହେବୁ,
ମୁଁ ମାରି ପାରିବି
ଆମର ସଖା ସୋଦର ମାନଙ୍କୁ କେବେ ଆମେ ବଦ୍ଧ କରିପାରିବୁ ନାହିଁ।
ନାହିଁ ନାହିଁ।
କୃଷ୍ଣ ଭଗବାନ ଭାବିଲେ ଆଉ ଥରେ ଅର୍ଜୁନକୁ ମାୟା ଗ୍ରାସ କଲା।
ଆଉ
ହଉ ଅର୍ଜୁନ, ସଂଗ୍ରାମ କରିବୁ ନାହିଁ?
ନାହିଁ।
ହଁ, ସେଇ ସମୟରେ ପ୍ରଭୁ ଭଗବାନ କହିଲେ, ଦେଖିବା କେମିତି ଏ ସଂଗ୍ରାମ କରିବ ନାହିଁ। ଆରେ ଟିକିଏ ଧୂଳିକୁ ଯେ ଦେଲେ ଧରିଣ, ଆରେ ଅର୍ଜୁନ ଉପରକୁ ଦେଲେ ଫିଙ୍ଗିଣ। ଯେତେବେଳେ ଅର୍ଜୁନ ଉପରେ ଧୂଳି ପଡ଼ିଛି, ଗାଣ୍ଡିବ ଧନୁ ଗଟି ରଖି ଦିଅନ୍ତି। ଶ୍ରୀକୃଷ୍ଣଙ୍କୁ ଯେ ମାତ୍ର ଚାହୁଁଛନ୍ତି, ଗୁମ୍ଫା ଗୋଟେ ଗୋଟେ ମାଡ଼। ଆରେ ଯେତେବେଳେ ବିଶ୍ୱ ରୂପକୁ ଧରିଣ, ଆରେ ଅର୍ଜୁନ ବୀର ମାତ୍ର ଯେ ଦେଲା ଚାହିଣ। ଧନ୍ୟ ଧନ୍ୟ ପ୍ରଭୁ ନାରାୟଣ, ତୁମ ରୂପକୁ ଦେଖିଲେ ଭୟ ଲାଗେ ଆସୀନ, ତୁମ୍ଭ ରୂପ ଗତିକ ମାତ୍ର କଲୁ ଚାହିବ, ତାପରେ ଅର୍ଜୁନ ବୀର ସଂଗ୍ରାମ କରିବ। ସାରା ପୃଥିବୀ ଯାକ ରୂପ ବ୍ୟାପୀ ଅଛି, ଅର୍ଜୁନ ଦେଖି ନମସ୍କାର କରନ୍ତି। 18 ଅଧ୍ୟାୟ ଗୀତାକୁ କହିଲେ, ଅର୍ଜୁନଙ୍କ ମନ ବୋଧ କରିଦେଲେ। ବିଶ୍ୱ ରୂପ ଗତି କଲୁ ଚାହିଁଲେ। ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ଆସୁନ ଦେଖିବ, ତୁମେ ଦେଖିଲେ ନିଶ୍ଚୟ କରିବ। ତୁମକୁ ଲୋଭ ଲାଗିଛି, ମାୟା ଲାଗିଛି, ଏ ମାୟା କିପରି ତୁମର ଛଡ଼ା ହେବ ଆଉ କେମିତି ଛାଡ଼ିବ, ଛାଡ଼ିଲା ପରେ ତୁମେ ସଂଗ୍ରାମ କରିବ। ଭୀଷ୍ମ ରୂପ ଦେଖିଥିଲେ ସେଇଦିନ ଅର୍ଜୁନ କହିଲେ, ପ୍ରଭୁ ତମ ରୂପକୁ ଦେଖି ମତେ ଭାରି ଭୟ ଲାଗୁଛି, ଟିକେ କମେଇ ଦିଅନ୍ତୁ, ନିଶ୍ଚୟ ମୁଁ ସଂଗ୍ରାମ କରିବି। ସେଇଦିନ କୃଷ୍ଣ ଭଗବାନ ଗୀତା 18 ଅଧ୍ୟାୟ କହିଥିଲେ। ଭୀଷ୍ମ ରୂପକୁ ଲୁଚେଇବାରୁ ଆଉ ଥରେ ଧନୁର୍ବାଣ ଧରି ସଂଗ୍ରାମ କରିବା ପାଇଁ ଚିନ୍ତା କରିଥିଲେ ପାଣ୍ଡବ ଅର୍ଜୁନ।